ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଭୁବନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଢ଼ାବା ଷ୍ଟାଇଲର ଗୋଟେ ଅଣ୍ଡା ତଡ଼କା ବନେଇବା। ଅଣ୍ଡା ତଡ଼କା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ ରଖିନେଇଛି ସବୁ ଭେରାଇଟିର ଡାଲି। ଏଠି ବିରି ଡାଲି, ମୁଗ ଡାଲି, ତାପରେ ରାଜମା, ଏଇଟା କାବୁଲି ବୁଟ, ଫାଳ ବୁଟ ଡାଲି, ଏମିତି ଭେରାଇଟିର ଡାଲି ସବୁ ମୁଁ ନେଇ ରଖିଛି। ଏକୁ ଏବେ ବତୁରେଇ ଦେବା 4ରୁ 5 ଘଣ୍ଟା। ଆମେ ଏଠି ପ୍ରେସର କୁକରରେ ଦେଇଦେବା ଏ ମିକ୍ସ ଡାଲି ବା ତଡ଼କାର ଡାଲି। ତାକୁ ଏବେ ଦେଇଦେବା ସିଝିବା ପାଇଁକା। ଏବେ ପାଣି ଦେଇଦେବା। ଲୁଣ ଅଳ୍ପ ଦେଇକି ଏବେ ଆମର ଡାଲି ସିଝି ଯାଇଛି। ଦେଖନ୍ତୁ, ପରଫେକ୍ଟ ଭାବରେ ସିଝି ଯାଇଛି। କଡ଼େଇ ବସେଇବା। ଆମେ ଏବେ ମସଲା ସବୁ ରେଡ଼ି କରି ନେଇଛେ। ସବୁ କଟା ଜିନିଷ ଏକୁ ସବୁ ଫାଇନ୍ ଚପ୍ କରିଦେଇଛି। ଏଇଟା ପିଆଜ, ଅଦା, ରସୁଣ, ଟମାଟର, ଏଇଟା ହେଉଛି କଞ୍ଚା ଲଙ୍କା, ସବୁ ଫାଇନ୍ ଚପ୍ କରିଦେଇଛି। ଏବେ କଡ଼େଇ ତାତି ଆସିଲାଣି, ଆମେ ତେଲ ଦେବା। ଆମେ ଆଜି ତଡ଼କା ବନେଇବା ପୁରା ଢ଼ାବା ଷ୍ଟାଇଲରେ। ରୁଟି, ପରଟା ବା ଭାତ ସବୁଥିରେ ଖାଇପାରିବେ। ଏମିତି ଘରେ ବନେଇବେ। ଏବେ ଆମେ ଜିରା ଦେବା। ଏବେ ଆମେ ଗୋଟା ମସଲା କିଛି ଦେଇଦେବା। ଡାଲଚିନି, ଗୁଜୁରାତି, ତେଜପତ୍ର। ଏବେ ପିଆଜକୁ ଯେଉଁ ଚପ୍ କରି ରଖିଥିଲେ ତାକୁ ପକାଇଦେବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଇ ଷ୍ଟେଜରେ ପକାଇ ନେବା କଞ୍ଚା ଲଙ୍କା ଅଳ୍ପ, ଆମେ ଯେଉଁ ରସୁଣକୁ ଫାଇନ୍ ଚପ୍ କରି ରଖିଥିଲେ ତାକୁ ବି କିଛି ପକାଇ ଦେବା, ଅଦା, ତାକୁ ଏବେ ଭଲ ଭାବରେ କଷି ନେବା। ଆମେ କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି ପକାଇବା, ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଚିକେନ୍ ମସଲା ଗୋଟେ ସ୍ପୁନ୍, ତାପରେ ସ୍ୱାଦ ଅନୁଯାୟୀ ଲୁଣ, କାରଣ ଲୁଣ ଆମେ ପକାଇଥିଲେ ଯେଉଁ ଚଣା ଡାଲି ସବୁ ବସେଇଥିଲେ, ସିଝା ପକାଇଥିଲେ। ଏଥିରେ ଅଳ୍ପ ଦେଇଦେବା, କେବଳ ମସଲାକୁ ଚାହିଁକି। ଏବେ ତାକୁ ଭଲ ଭାବରେ କଷି ନେବା। ତାପରେ ଟମାଟୋ ଯେଉଁ ରଖିଥିଲେ କାଟିକି ତାକୁ ଏବେ ପକାଇ ନେବା। ଅଳ୍ପ ପାଣି ଦେଇକି କଷି ନେବା। ମସଲା ଆମର ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଡାଲି ସବୁ ସିଝେଇକି ରଖିଥିଲେ ଚଣା ଡାଲି, ତାକୁ ଏବେ ପକାଇଦେବା। ଅଳ୍ପ ପାଣି ଦେଇ ତାକୁ ଟିକେ ମସଲାଟା ସିଝିବା ଯାଏଁ ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି 4ଟା ଅଣ୍ଡା ନେଇଛି, ଆପଣମାନେ ଚାହିଁଲେ ବି ଅଧିକା ନେଇପାରିବେ। ଏବେ ମୁଁ ସୋରିଷ ତେଲ ଦେଇ ନେଉଛି। ଅଣ୍ଡାକୁ ଫେଣ୍ଟିକି ରଖିଛି, ତାକୁ ଏବେ ପକାଇ ନେଉଛି। ଏବେ ଅଣ୍ଡା ଭଜା ଆମର ସରିଗଲା। ଆମେ ଭାଜିକି ରଖିଥିଲେ, ତାକୁ ଏବେ ପକାଇଦେବା। ଏବେ କିଛି ଧନିଆ ପତ୍ର ଦେଇଦେବା। ଗରମ ମସଲା ଦେଇଦେବା। ଏବେ ଗୋଟେ ବାଉଲକୁ କାଢ଼ି ନେବା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।